ମନୋଜ ଦାସଙ୍କ ଅନ୍ତରଙ୍ଗ ଭାରତ, ପ୍ରଥମ ପର୍ଯ୍ୟାୟ। ଜୟପୁର ଜୟ ପରାଜୟ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ନଗରୀର ମୁଖ୍ୟ ରାସ୍ତାର ଶେଷ ପ୍ରାନ୍ତଯାଏଁ ଅନାଇ ରହି କିଏ ବା ଭାବିପାରିବ ଯେ ଏସବୁ ଇଟାମାଟିର ଇମାରତ, ଏସବୁ ଅବାସ୍ତବ, ଗୋଟିଏ ଛବି କିମ୍ବା ନାଟ୍ୟମଞ୍ଚ ଉପରେ ସଜ୍ଜିତ ଏକ ଦୃଶ୍ୟ। ଏହି ଧାରଣା ଜଣକୁ ଆଛନ୍ନ କରିବ। ଗତ ଶତାବ୍ଦୀର ଶେଷ ଦଶକରେ ଜୟପୁର ଦର୍ଶନାନ୍ତେ ଲେଖିଥିଲେ ମାର୍କଟ୍ବାଇନ୍। ପ୍ରଥମ ଥର ଜୟପୁର ଯାଇଥିଲି ଆଜିକୁ 20 ବର୍ଷ ତଳେ। 1967ର ଏକ ଶୀତ ରାତିରେ ନିମନ୍ତ୍ରଣକାରୀଙ୍କ ପ୍ରତିନିଧି ମୋତେ ଦିଲ୍ଲୀ ଷ୍ଟେସନରେ ଗାଡ଼ି ଚଢ଼ାଇ ଦେବା ବେଳେ କହିଲେ, ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ବର୍ଥ ବ୍ୟବସ୍ଥା କରିପାରି ଆମେ ତୃପ୍ତ। ତାଙ୍କ ତୃପ୍ତିର ମାତ୍ରା ଅନ୍ତତଃ ସେଥରକ ପାଇଁ ଊଣା ହୋଇଥିଲେ ମୋର ଉପକାର ହୋଇଥାନ୍ତା। ଉତ୍ତମ ବର୍ଥ ବୋଇଲେ ଗୋଟିଏ ପ୍ରଥମ ଶ୍ରେଣୀର ଶୀତତାପ ନିୟନ୍ତ୍ରିତ ଡବା। ଏହା ଏକ ଭୁଲ ଅଭିବ୍ୟକ୍ତି। ଖାଲି ଶୀତଳ କହିବା ଠିକ୍ ହୁଅନ୍ତା। କାହିଁକି କେଜାଣି ଥଣ୍ଡା ଯନ୍ତ୍ରଟି ସେ ରାତିରେ ବାହାରର ଶୀତକୁ ହାର ମନାଇବା ନିମନ୍ତେ ପ୍ରଚଣ୍ଡ ଉତ୍ସାହରେ କାମ କରୁଥିଲା। ଦାରୁଣ ଶୀତ ହେଲା ନିଦାରୁଣ। ଶୋଇପାରିଲି ନାହିଁ। ରାତିର ଶେଷ ପ୍ରହରରେ ନିଦ ଘୋଟି ଆସିବା ପରେ ପରେ ପ୍ରତ୍ୟୁଷରେ ଗାଡ଼ି ଜୟପୁର ଷ୍ଟେସନରେ ପହଞ୍ଚି ଯାଇଥିଲା। ଜୀବନରେ ସେହି ପ୍ରଥମ ଓ ଆଶା କରେ ଶେଷ ଥର ପାଇଁ ମୋତେ ନେବାକୁ ଆସିଥିବା ଜଣେ ଯୁବକଙ୍କ ବ୍ୟାକୁଳ ଚିତ୍କାର ଓ ଡବା କବାଟରେ ମୁଠି ମାଡ଼ରେ ମୋ ନିଦ ଭାଙ୍ଗିଲା। ସେହି ଲଜ୍ଜିତ ଅବସ୍ଥାରେ ପୁଣି ଷ୍ଟେସନ ଫାଟକଠି ମୋ ଟିକେଟ ଖଣ୍ଡିକ ଖୋଜି ପାଇଲି ନାହିଁ। ଓଭରକୋଟ୍, ଟ୍ରାଉଜର୍ସ ଓ କାମିଜର ପକେଟ ତକ ତନ୍ନ ତନ୍ନ ଖୋଜିବା ସତ୍ତ୍ୱେ ବାରମ୍ବାର ଦୁଃଖ ପ୍ରକାଶ କରିବା ଭିତରେ ଆଶା କରୁଥିଲି ଫାଟକ ରକ୍ଷୀ କର୍ମଚାରୀ ମହୋଦୟ କହିବେ, ହେଲା, ଆପଣ ଯାଇପାରନ୍ତି। କିନ୍ତୁ ମନେହେଲା ମୋର ମୂଲ୍ୟବାନ ଟିକେଟ ଖଣ୍ଡିକ ପାଇଁ ସେ ବଡ଼ ଆଗ୍ରହୀ। ଭାଗ୍ୟକୁ ପହଞ୍ଚିଗଲେ କୌଣସି ଜଣେ ଉଚ୍ଚପଦସ୍ଥ କର୍ମଚାରୀ। ହେଉ, ହଜିଗଲା ତ ଗଲା, ଆପଣ ଯାଆନ୍ତୁ, ସେ କହିଲେ। ଲଜ୍ଜାବୋଧ ସହିତ କର୍ମଚାରୀ ମହୋଦୟଙ୍କ ସୌଜନ୍ୟ ଯୋଗୁଁ କୃତାର୍ଥ ହୋଇ ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ପହଞ୍ଚିଲି ଓ ହଠାତ୍ ଆବିଷ୍କାର କଲି ଟିକେଟ ଖଣ୍ଡିକ ଟ୍ରାଉଜର୍ସର ପଛ ପକେଟରେ ସୁରକ୍ଷିତ। ଆପଣାକୁ କହିଲି, ଏହାର ମୋରାଲ ହେଲା, ଯଦି ପଛପଟରେ ପକେଟ ବନାଇବୁ ତେବେ ତାହାର ଅସ୍ତିତ୍ୱ ଭୁଲିଗଲେ ଚଳିବ ନାହିଁ। ପ୍ରସ୍ତୁତ ହୋଇଯାଆନ୍ତୁ, ପ୍ରଥମ ସଭା 9ଟା ବେଳେ, ଖବର ଦେଲେ ଜଣେ ସଂଗଠକ। ପ୍ରଥମ ସଭା ମାନେ? ମୋତେ କ'ଣ ଗୋଟିଏ ଦ୍ୱିତୀୟ ସଭାରେ ବି କହିବାକୁ ପଡ଼ିବ? ଦ୍ୱିତୀୟ ଏବଂ ତୃତୀୟ। ପ୍ରଥମ ସଭା ମହିଳା କଲେଜରେ, ଦ୍ୱିତୀୟ ସଭା ବିଶ୍ୱବିଦ୍ୟାଳୟରେ, ତୃତୀୟଟି ମଧ୍ୟ ବିଶ୍ୱବିଦ୍ୟାଳୟ ପରିସରରେ, ତେବେ କେବଳ ଷ୍ଟାଫ୍ ପାଇଁ। ତାପରେ ଡିନର ଓ ଆପଣ ଦିଲ୍ଲୀ ପାଇଁ ଗାଡ଼ି ଧରିବେ। ଗୋଲାପୀ ନଗରୀ ଜୟପୁର ଦେଖିବାର ଆଶା ତେବେ ନାହିଁ। ପ୍ରଥମ ସଭା ଶେଷ ହେବା ପରେ ଦିବାହାର ପୂର୍ବରୁ ଅନ୍ତତଃ 2 ଘଣ୍ଟା ସମୟ ଥିଲା। କିନ୍ତୁ ପ୍ରିନ୍ସିପାଲ ଓ ଅଧ୍ୟାପକମାନେ ଚା ନ ପିଆଇ ଛାଡ଼ିବା ଅସୌଜନ୍ୟ ମନେ କଲେ। ସଚରାଚର ତାହା ହିଁ ସମସ୍ତେ ମନେ କରିଥାନ୍ତି। ଦୁର୍ଭାଗ୍ୟକୁ ଚା ଜଳଖିଆ ବହୁ ଦୁର୍ଗମ ଗିରିକାନ୍ତାର ପଥ ଅତିକ୍ରମ କରି ଆସୁଥିବାର ମନେହେଲା। ବାତାୟନ ଦେଇ ଆଶାୟୀ ଆଖିରେ ଧୂସର ରାଜପଥକୁ ଅନାଇ ଅନାଇ ଘଣ୍ଟାଧିକ ସମୟ ସେହିଠାରେ ବ୍ୟୟ କରିବାକୁ ହେଲା। ସହର ଦେଖି ହେଲା ନାହିଁ। ଦିବାହାର ବେଳେ ମୋତେ ସାହଚର୍ଯ୍ୟ ଦେଇଥିବା ପ୍ରାଧ୍ୟାପକମାନେ କ୍ରମେ ବିଷଣ୍ଣ ଓ ଚିନ୍ତିତ ହୋଇପଡ଼ିଥିବାର ଲକ୍ଷ୍ୟ କରୁଥିଲି।
ମୋତେ ବିଶ୍ୱବିଦ୍ୟାଳୟର ମୁଖ୍ୟ ହଲ୍ ଆଡ଼େ ନେଇଯାଉଥିବା ଅବସରରେ ସେମାନେ ବାରମ୍ବାର ପଛକୁ ରହିଯାଇ ମୃଦୁ କଣ୍ଠରେ ପରସ୍ପର କଥା ହେଉଥିଲେ। ମୁଁ ପଛକୁ ଅନାଇଲେ ସେମାନେ ସ୍ୱାଭାବିକ ଭାବେ ମିଶିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଫଳ ହେଉଥିଲେ। ସେ ଚାରିଜଣଙ୍କ ସହ ପରିଚୟ ସେହିଦିନ। କେହି ଏମିତି ଅନ୍ତରଙ୍ଗ ନୁହନ୍ତି ଯେ ସମସ୍ୟା କ'ଣ ପଚାରି ବୁଝିବି। ଜାଣିଥିଲି ଓଡ଼ିଶାର ଜଣେ ସୁନାମଧନ୍ୟ ଶିକ୍ଷକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଲଳିତ ମୋହନ ଘୋଷଙ୍କ ସୁପୁତ୍ର ଅବନୀ ମୋହନ ଘୋଷ ସେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି, କିନ୍ତୁ ତାଙ୍କୁ ଭେଟିବାର ସୁଯୋଗ ହେଉନଥିଲା। ସୁପ୍ରଶସ୍ତ ହଲ୍ ଭରପୁର ହୋଇ ରହିଥିଲା। ସଭାରେ ଶ୍ରୋତା ଜୁଟିବେ ନାହିଁ। ଅନେକ ସମୟରେ ଉଦ୍ୟୋକ୍ତାମାନେ ଏହି ଆଶଙ୍କାରେ ଉତ୍କଣ୍ଠିତ ହୋଇଥାନ୍ତି। ମୋର ସଦ୍ୟ ବନ୍ଧୁମାନେ ହୁଏତ ସେହି ଆଶଙ୍କାରେ ପୀଡ଼ିତ ଥିଲେ। ବର୍ତ୍ତମାନ ସେମାନେ ଉତ୍ଫୁଲ୍ଲ ଦିଶିବା ସ୍ୱାଭାବିକ ଭାବି ସେମାନଙ୍କୁ ଲକ୍ଷ୍ୟ କଲି। ସେମାନେ କିନ୍ତୁ ସମାନ ଭାବରେ ବିମର୍ଷ ଦିଶୁଥିଲେ। ବକ୍ତୃତାର ବିଷୟ ଆଜି ମନେ ନାହିଁ। ଶ୍ରୀଅରବିନ୍ଦଙ୍କ ଦର୍ଶନର ଭିତ୍ତିରୁ ଇତିହାସ ଓ ଆଜି କିମ୍ବା ସେମିତି କିଛି। ବକ୍ତୃତା ପରେ ଛାତ୍ର ଓ ଅଧ୍ୟାପକମାନେ ଖୁବ୍ ଉତ୍ସାହରେ ପ୍ରାୟ ଘଣ୍ଟାଏ କାଳ ପ୍ରଶ୍ନ କରି ଧୈର୍ଯ୍ୟ ସହକାରେ ଉତ୍ତର ଶୁଣୁଥିଲେ, ପ୍ରାୟ ସୂର୍ଯ୍ୟାସ୍ତ ଯାଏ। ଏତେକ ମନ ଅଛି। ସଭା ଶେଷ ହେଲା। ପୁନର୍ବାର ଚା ପର୍ବ। ସେତେବେଳକୁ ମୋର ସାଥୀ ସେ ଚାରି ଅଧ୍ୟାପକ ବଡ଼ ଖୁସିରେ କଥାବାର୍ତ୍ତା କରୁଥିବାର ଦେଖିଲି। ଏଥର ପଚାରିଲି, ଆଚ୍ଛା, ସଭା ପୂର୍ବରୁ ଆପଣମାନେ ସମସ୍ତେ ହଠାତ୍ ଅଦାଲତରୁ ଦଣ୍ଡାଦେଶ ଶୁଣିଥିବା ଅପରାଧୀ ଭଳି ଦିଶୁଥିଲେ କାହିଁକି? ସେମାନେ ପ୍ରାଣ ଖୋଲି ହସିଲେ। ଆମେ ଆଶଙ୍କା କରୁଥିଲୁ ସଭାରେ ଗଣ୍ଡଗୋଳ ହେବ, ହୁଏତ ଆପଣ ବିରକ୍ତ ହୋଇ ମଞ୍ଚରୁ ଚାଲି ଆସିବେ। ଏଭଳି ଆଶଙ୍କାର ହେତୁ? ଆଜିକୁ 2 ବର୍ଷ ହୋଇଗଲା କେହି ଏ ବିଶ୍ୱବିଦ୍ୟାଳୟରେ ଇଂରେଜୀରେ ଭାଷଣ ଦେବାକୁ ସକ୍ଷମ ହୋଇନଥିଲେ। ବକ୍ତା କହିବାକୁ ଆରମ୍ଭ କରିବା ମାତ୍ରେ ହିନ୍ଦୀରେ କୁହନ୍ତୁ ବୋଲି ରଡ଼ି ହୁଏ। ବକ୍ତା ହଟହଟା ହୁଅନ୍ତି। ଆଜି ଯେ କିପରି କିଛି ହେଲା ନାହିଁ ତାହା ହିଁ ବିସ୍ମୟ। ମୁଁ ଆଶ୍ୱସ୍ତ ଅନୁଭବ କଲି। ସନ୍ଧ୍ୟାରେ ଷ୍ଟାଫ୍ ସଭା ଶେଷ ହେବା ପରେ ଶ୍ରୋତୃମଣ୍ଡଳୀ ଭିତରୁ ବାହାରି ଆସି ଅବନୀ ମୋହନ ବାବୁ ନିଜର ପରିଚୟ ଦେଲେ। ଭକ୍ତିଭାଜନ ଲଳିତ ମୋହନ ଘୋଷଙ୍କ ପୁଅଙ୍କୁ ଆପଣାର ମନେ ହେବା ସ୍ୱାଭାବିକ। ସେ ସପରିବାର ଜୟପୁରର ବାସିନ୍ଦା ହୋଇଯାଇଥିଲେ। ଜ୍ୟୋତ୍ସ୍ନାପ୍ଲାବିତ ରାତି। ତାଙ୍କ ସମେତ ସେଦିନର ଅନେକ ବନ୍ଧୁଙ୍କ ଗହଣରେ ଚାଲି ଚାଲି ସହର ବୁଲି ବାହାରିଲି। ପ୍ରବଳ ଜହ୍ନ ପ୍ରଭାବିତ ସେ ଜନବିରଳ ରାତିରେ ବିଖ୍ୟାତ ହାୱା ମହଲ ବାସ୍ତବରେ ଅବାସ୍ତବ ଦିଶିଥିଲା। ଏକଦା ଅନ୍ତଃପୁରବାସୀମାନେ ଏ ମହଲର ଅସଂଖ୍ୟ ବାତାୟନ ଦେଇ ରାଜପଥର ଉତ୍ସବ ଓ ଶୋଭାଯାତ୍ରା ଦେଖିବା ନିମନ୍ତେ ଏହା ଥିଲା ଉଦ୍ଦିଷ୍ଟ। ଆଜି ସେମାନେ ନାହାନ୍ତି। ରାସ୍ତାର ଲୋକେ ହିଁ ମହଲ ଦେଖିଥାନ୍ତି। ଏ ନଗରୀର ପ୍ରତିଷ୍ଠାତା ରାଜା ଦ୍ୱିତୀୟ ଜୟସିଂହ 1699ରୁ 1745 ମସିହା ଶିଳ୍ପଶାସ୍ତ୍ର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତତ୍କାଳୀନ ପାଶ୍ଚାତ୍ୟର କେତେକ ନଗରୀର ନକ୍ସା ସଂଗ୍ରହ କରି ଜୟପୁରର ଯୋଜନା କରିଥିଲେ। 1875ରେ ରାଜା ରାମସିଂହ ମହାରାଣୀ ଭିକ୍ଟୋରିଆଙ୍କ ପୁତ୍ର ପ୍ରିନ୍ସ ଆଲବର୍ଟଙ୍କ ଆଗମନ ଉପଲକ୍ଷେ ନଗରୀର ସବୁ କୋଠା ଗୋଲାପୀ ରଙ୍ଗରେ ରଞ୍ଜିତ କରିଥିଲେ। ଗାଡ଼ି ସମୟ ହୋଇଯାଇଥିଲା। ତରବରରେ ନୈଶାହାର ପରେ ଷ୍ଟେସନରେ ପହଞ୍ଚିବା ବେଳକୁ ଗାଡ଼ି ଛାଡ଼ିବା ଉପରେ। ତଥାପି ପୂର୍ବ ରାତିରେ ଟିକେଟ୍ ପାଇଁ ଆଗ୍ରହୀ ସେ କର୍ମଚାରୀଙ୍କୁ ଦେଖି ବଡ଼ ସରାଗରେ ପୁରୁଣା ଟିକେଟ୍ ଖଣ୍ଡିକ ଯାଚିଥିଲି, କିନ୍ତୁ ସେ ବୀତସ୍ପୃହ ରହିଲେ। ନିଜକୁ ମନେ ପକାଇଦେଲି, ସବୁ ପାଇଁ ରହିଛି ଏକ ଖାସ୍ ମୁହୂର୍ତ୍ତ। ଜନ୍ମ ପାଇଁ, ପ୍ରେମ ନିବେଦନ ପାଇଁ, ସନ୍ନ୍ୟାସ ପାଇଁ, ମୃତ୍ୟୁ ପାଇଁ।
ଟିକେଟ ସମର୍ପଣ ପାଇଁ ମଧ୍ୟ। ମୁହୂର୍ତ୍ତଟି ଚାଲିଗଲେ ଯେକୌଣସି ବସ୍ତୁର ବା କାମର ମୂଲ୍ୟ ହ୍ରାସ ହୋଇଥାଏ। 11 ବର୍ଷ ପରେ ପୁଣି ସେହି ଅତିଥି ଭବନରେ ଉଠିଥିଲି। ଏଥର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିଲା ହାଲୁକା। ନଗରୀ ତଥା ଆଖପାଖ ଅଞ୍ଚଳ ବୁଲାଇ ଦେଖାଇବା ନିମନ୍ତେ ଉଦାର ବ୍ୟବସ୍ଥା କରିଥିଲେ କର୍ତ୍ତୃପକ୍ଷ। ଜୟପୁରର ପ୍ରାଚୀନ ଇମାରତମାଳାର ଅଧିକାଂଶ ଏହାର ପ୍ରତିଷ୍ଠାତାଙ୍କର ସ୍ମୃତି ହିଁ ବହନକରେ। ସେସବୁ ଭିତରେ ସବୁଠାରୁ ଉଜ୍ଜ୍ୱଳ ହେଲା ଯନ୍ତରମନ୍ତର। ଦ୍ୱିତୀୟ ଜୟସିଂହଙ୍କର ଗ୍ରହତତ୍ତ୍ବ ପ୍ରତି ଥିଲା ପ୍ରବଳ ଆକର୍ଷଣ। ଏହି ବିଜ୍ଞାନ-ବିଳାସୀ ରାଜା ଜୟପୁର ଛଡ଼ା ଦିଲ୍ଲୀ, ମଥୁରା, ବାରଣାସୀ ଓ ଉଜ୍ଜୟିନୀରେ ବି ମାନମନ୍ଦିରମାନ ନିର୍ମାଣ କରିଥିଲେ। ମଥୁରା ଓ ଉଜ୍ଜୟିନୀର ମାନମନ୍ଦିର ବିଧ୍ୱସ୍ତ। ଅନୁକୂଳ ପରିସ୍ଥିତି ଯୋଗୁଁ ଦିଲ୍ଲୀ ମାନମନ୍ଦିର ହିଁ ସବୁଠାରୁ ବିଖ୍ୟାତ। କିନ୍ତୁ ଶଙ୍ଖମଲମଲ ଜୟପୁର ମାନମନ୍ଦିର ସବୁଠାରୁ ବଡ଼। 1730ରେ ଜୟସିଂହ ସ୍ପେନ ରାଜାଙ୍କ ପାଖକୁ ଦୂତ ପଠାଇ ସେଠାକାର ଦରବାରରୁ ବିଶିଷ୍ଟ ଗ୍ରହତତ୍ତ୍ୱବିଦ୍ ଜେଭିଆର ଡି ସିଲଭାଙ୍କୁ ଅଣାଇଥିଲେ। ଡି ସିଲଭା ନେଇ ଆସିଥିଲେ ସେତେବେଳେ ପାଶ୍ଚାତ୍ୟ ଜଗତରେ ଚର୍ଚ୍ଚିତ ଗ୍ରହତତ୍ତ୍ୱର ଯଥାସମ୍ଭବ ବିବରଣୀ। କିନ୍ତୁ ଜୟସିଂହ ସେ ସବୁରେ ଅନେକ ତ୍ରୁଟି ଲକ୍ଷ୍ୟ କଲେ। ମହାରାଷ୍ଟ୍ରର ଗ୍ରହତତ୍ତ୍ୱବିତ୍ ସମ୍ରାଟ ଜଗନ୍ନାଥ ଓ ଦିଲ୍ଲୀର ଜଜ୍ ମହମ୍ମଦ ଶାହୀଙ୍କ ସହାୟତାରେ ସେ ଭାରତବର୍ଷ କ୍ଷେତ୍ରରେ ପ୍ରଯୁଜ୍ୟ ମହାଜାଗତିକ କାନୁନମାଳା ନିର୍ଦ୍ଧାରଣ କଲେ ଓ ତାହା ଅନୁକରଣ କରି ଦିଲ୍ଲୀ ବାଦଶାହା ମହମ୍ମଦ ଶାହାଙ୍କ ସମର୍ଥନ କ୍ରମେ ଏ ପାଞ୍ଚ ପ୍ରତିଷ୍ଠାନ ଗଢ଼ିଥିଲେ। ଜୟପୁର ଯନ୍ତରମନ୍ତର ଭିତରେ ତାଙ୍କର ଏ ପ୍ରୟାସର ବିସ୍ତୃତ ବିବରଣୀ ଲିପିବଦ୍ଧ ରହିଛି। ଏଠାକାର ପୋଥିଖାନାରେ ସେ ସଂଗ୍ରହ କରିଥିବା 18 ଖଣ୍ଡି ଆରବୀ ଓ ଇରାନୀ ଗ୍ରହତତ୍ତ୍ୱ ଗ୍ରନ୍ଥ ପାଣ୍ଡୁଲିପି ଏଯାଏ ମହଜୁଦ ରହିଛି। ସଚ୍ଚା ଅନୁସନ୍ଧିତ୍ସା ସହିତ ଜୟସିଂହଙ୍କ ଚରିତ୍ରରେ ମିଶି ରହିଥିଲା ଭୀଷଣ ଉଚ୍ଚାଭିଳାଷ। ସବୁ ରାଜାଙ୍କ ଉପରେ ଚକ୍ରବର୍ତ୍ତୀ ବୋଲାଇବା ନିମନ୍ତେ ପୁରାଣ ଯୁଗରେ ବିଶିଷ୍ଟ ନରପତିମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ। ଏକ ସୁନ୍ଦର ଅଶ୍ୱକୁ ଅନୁସରଣ କରୁଥିଲେ ରାଜାଙ୍କ ସୈନ୍ୟଦଳ। ଅଶ୍ୱ ମନଇଚ୍ଛା ବିଚରଣ କରିବ ରାଜ୍ୟ ରାଜ୍ୟାନ୍ତର। କୌଣସି ରାଜା ତାକୁ ଅଟକାଇବା ଭଳି ଔଦ୍ଧତ୍ୟ କଲେ ଅଶ୍ୱ ସହ ଥିବା ସୈନ୍ୟଦଳ ତା ସହ ଲଢ଼ି ଅଶ୍ୱକୁ ମୁକ୍ତ କରିବେ। ଯିଏ 100 ଥର ଅଶ୍ୱମେଧ ଯଜ୍ଞ କରିପାରିବ, ସେ ଇନ୍ଦ୍ରପଦର ଅଧିକାରୀ ହେବ। ଖାସ୍ ଇନ୍ଦ୍ରଙ୍କ ବ୍ୟତୀତ ଆଉ କେହି ତାହା କରିଥିବାର ଜଣାନାହିଁ। ଜୟସିଂହ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱ କେତେ ବାଟ ବୁଲିଥିଲା କହି ହେଉନାହିଁ। ଟୋଡ୍ ସାହେବଙ୍କ ଅନ୍ଦାଜ ଅନୁସାରେ ନଦୀ କୂଳେ କୂଳେ ଜୀବଟି କିଛି ବାଟ ଯାଇଥିବ। ମରୁଭୂମି ଇଲାକାକୁ ଯାଇଥିଲେ ସେ ରାଠୋର ରାଜାଙ୍କ ଅସ୍ତାବଳରେ ଭର୍ତ୍ତି ହୋଇଥାନ୍ତା। ଚମ୍ବଲ ଆଡ଼େ ଯାଇଥିଲେ ହାରା କବଳରେ ପଡ଼ିଥାନ୍ତା। ସେ ଯାହା ହେଉ, ଯଜ୍ଞ କିନ୍ତୁ ହେଲା ଓ ତାର ସ୍ମୃତିରେ ରହିଛି ଯଜ୍ଞସ୍ତମ୍ଭ ଅମ୍ବର ଯିବା ରାସ୍ତାରେ। ଅନ୍ୟତ୍ର ରହିଛି ଘୋଡ଼ାଟିର ଶଙ୍ଖମଲମଲ ମୂର୍ତ୍ତି। ପୂର୍ବରୁ କନୌଜର ରାଜା ଜୟଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଜୟସିଂହଙ୍କ ଯଜ୍ଞ ଏ ନାମରେ ଅନୁଷ୍ଠିତ ଶେଷ ଯଜ୍ଞ। ଗତବର୍ଷ ମାନ୍ଦ୍ରାଜ ନଗରୀ ଉପକଣ୍ଠରେ ଜଣେ ପ୍ରଭାବଶାଳୀ ସାଧୁ ମହାରାଜ ଗୋଟିଏ ଅଶ୍ୱମେଧ କରିବାର ଆୟୋଜନ କରିଥିଲେ। ଅଶ୍ୱଟିଏ ମନୋନୀତ ହୋଇଥିଲା ମଧ୍ୟ। ତେବେ ତାଙ୍କୁ କୌଣସି ମତେ ବୁଝାଇ ଦିଆଗଲା ଯେ ଅଶ୍ୱ ସାରା ଭାରତ ନ ବୁଲିଲେ, ପୁଣି ପଛରେ ସୈନ୍ୟବାହିନୀ ନ ଗଲେ ଚଳିବ ନାହିଁ। ଟ୍ରାଫିକ୍ ନିୟନ୍ତ୍ରଣ କରି ସେ ବ୍ୟବସ୍ଥା କରିହେବ ନାହିଁ। ହେଲେ ବି ସାଧୁ ମହାରାଜ ମହାରାଜାଧିରାଜ ହେବାର ସମ୍ଭାବନା ନାହିଁ। ଶେଷକୁ ଅଶ୍ୱର ଏକ ପ୍ରତୀକ ଅଗ୍ନିଶିଖାରେ ଅର୍ପିତ ହେଲା। ଜୟସିଂହଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ରାଣୀଙ୍କର ଦୁଇ ପୁଅ ଈଶ୍ୱର ସିଂ ଓ ମାଧୋ ସିଂଙ୍କ ଭିତରେ ସିଂହାସନ ପାଇଁ ସଂଘର୍ଷ ଲାଗିଗଲା। ଈଶ୍ୱରୀ ସିଂଙ୍କ ଜନନୀ ହେଲେ ଯୋଧପୁର ରାଜକନ୍ୟା, ମାଧୋ ସିଂଙ୍କର ଜନନୀ ମେବାର ରାଜକନ୍ୟା। ଉଭୟେ ନିଜ ନିଜ ମାମୁଙ୍କ ରାଜକୂଳର ସମର୍ଥନ ପାଇଲେ। କିନ୍ତୁ ସେତେବେଳକୁ ମେବାର ବଳହୀନ। ଅତଏବ ଈଶ୍ୱରୀ ସିଂଙ୍କ ଜୟ ହେଲା। କାଳ ବିଳମ୍ବ ନକରି ଈଶ୍ୱରୀ ସିଂ ନିର୍ମାଣ କଲେ ବିଶାଳ ବିଜୟ ସ୍ତମ୍ଭ। 7 ମହଲା ବିଶିଷ୍ଟ ଏ ଉତ୍ତୁଙ୍ଗ ଇମାରତ ଅଦୂରରେ ଛଦ୍ମବେଶରେ ବିଶ୍ରାମରତ ମାଧୋ ସିଂଙ୍କୁ ରାତିରେ ଶୋଇବାକୁ ଦେଲା ନାହିଁ। ରାତିରେ ଆକାଶ ବକ୍ଷରେ ଏକ ପ୍ରଶ୍ନବାଚୀ ଭଳି ଓ ଦିବାଲୋକରେ ଗୋଟିଏ ଆହ୍ୱାନ ଭଳି ତାହା ତାଙ୍କୁ ଅଶାନ୍ତ କରୁଥାଏ। ହୋଲକାରଙ୍କ ସାହାଯ୍ୟ ନେଇ ସେ ଜୟପୁର ଆକ୍ରମଣ କଲେ। ଏଥର ହେଲା ଈଶ୍ୱରୀ ସିଂଙ୍କର ପରାଜୟ। ପଳାୟମାନ ରାଜାଙ୍କ ଦୃଷ୍ଟିପଥରେ ତାଙ୍କ ବିଜୟସ୍ତମ୍ଭ ସତେ ଅବା ଅଟ୍ଟହାସ୍ୟ କରୁଥାଏ। ସେ ସହିପାରିଲେ ନାହିଁ, ଆତ୍ମହତ୍ୟା କଲେ। ବିଜୟସ୍ତମ୍ଭର ନିର୍ମାଣ ଭିତରେ ଲୁଚି ରହିଥିଲା ତାଙ୍କର ପରାଜୟ। ମାଧୋ ସିଂ ସିଂହାସନ ହାସଲ କରି ସେ ବିଜୟସ୍ତମ୍ଭକୁ ଭାଙ୍ଗି ପକାଇବାକୁ ମନସ୍ଥ କରିଥିଲେ। କିନ୍ତୁ ପରେ ବୋଧହୁଏ ଭାବିଲେ, ଇମାରତଟି ଈଶ୍ୱର ସିଂଙ୍କ ସ୍ମୃତି ପ୍ରତି ବିଦ୍ରୂପ ସ୍ତମ୍ଭ ରୂପେ ହିଁ ଅବଲୋକିତ ହେବ, ସେଥିରେ କ୍ଷତି ନାହିଁ। ଏବେ ଲୋକ ତାକୁ ଈଶ୍ୱରୀ ଲାଟ ବୋଲି ଅଭିହିତ କରନ୍ତି।